ଗତ ଦିନର ଲଗାଣ ବର୍ଷା ଯୋଗୁଁ ସମଗ୍ର ଗୁଣୁପୁର ସହର ଜଳମଗ୍ନ ହୋଇଥିଲା। ଗୁଣୁପୁର ବାଇପାସ୍ ଛକଠାରୁ ଆରମ୍ଭ କରି ଏସ୍ଆର୍ ପେଟ୍ରୋଲ ପମ୍ପ, କଲେଜ ରାସ୍ତା ଓ ଗୁଣୁପୁର ସହରଠାରୁ ପାରଳାଖେମୁଣ୍ଡି ଓ ବ୍ରହ୍ମପୁର ଯିବାକୁ ଥିବା ରାସ୍ତା ସମ୍ପୂର୍ଣ୍ଣ ରୂପେ ବର୍ଷା ଜଳରେ ବୁଡ଼ି ରହିଥିଲା। ସାଧାରଣରେ ଯାତାୟାତ କରିବା ପାଇଁ ଅସୁବିଧା ହୋଇଥିଲା। ତ ସଙ୍ଗେ ରାସ୍ତା କଡ଼ରେ ଥିବା ଘରେ ପାଣି ମାଡ଼ି ପଶିଥିଲା। ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଗୁଣୁପୁର ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।